Hello everyone, welcome back to my YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଜାଣିବା ପ୍ରତୀକବାଦ ବିଷୟରେ, ଯେଉଁଟାକି ଆମର ଅଛି +3 ଓଡ଼ିଆ ଅନର୍ସର ଫୋର୍ଥ ସେମିଷ୍ଟାର ଯେଉଁଟା ଅଛି ପ୍ରତୀକବାଦ, କୋଡ୍ 9ର ୟୁନିଟ୍ 4ରେ ପ୍ରତୀକବାଦ, ତା'ର ଲଙ୍ଗ କୋଶ୍ଚିନ୍ ଆମେ ସେ ବିଷୟରେ ଜାଣିବା। କାହିଁକିନା ପୂର୍ବରୁ, ବହୁତ ପୂର୍ବରୁ ଯେତେବେଳେ ଫୋର୍ଥ ସେମିଷ୍ଟାରରେ ମୁଁ ସବୁ କୋଶ୍ଚିନ୍ ବା ଲଙ୍ଗ କୋଶ୍ଚିନ୍ ସବୁ ଅପଲୋଡ଼ କରୁଥିଲି, ତ ସେତେବେଳେ ଥିଲା ଆମର ଯେଉଁ ଅଛି କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ଅସ୍ତିତ୍ୱବାଦ, ତ ଏସବୁ ବିଷୟରେ ଲଙ୍ଗ କୋଶ୍ଚିନ୍ ଯାହା ଥିଲା ମୁଁ ଅପଲୋଡ଼ କରିଦେଇଥିଲି, କିନ୍ତୁ ପ୍ରତୀକବାଦର ଲଙ୍ଗ କୋଶ୍ଚିନ୍ଟା ଅପଲୋଡ଼ କରିନଥିଲି। ତ ଆଜି ସେ ବିଷୟରେ ଜାଣିବା କି ପ୍ରତୀକବାଦ କ'ଣ ବା ସିମ୍ବଲାଇଜିମ୍ କ'ଣ, ତା'ର ଲଙ୍ଗ କୋଶ୍ଚିନ୍ଟି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଯେଉଁମାନେ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ଯାହା ବି ନୋଟିଫିକେସନ୍ ଆସିବ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ତ ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା। ତ ଏବେ ଆମେ ଆଲୋଚନା କରିବା ପ୍ରତୀକବାଦ ବିଷୟରେ। ପ୍ରତୀକବାଦର ଯେଉଁ ଲଙ୍ଗ କୋଶ୍ଚିନ୍ଟି ଅଛି, ତୁମେମାନେ କେମିତି କ'ଣ ଲେଖିବ, ଯେହେତୁ ତୁମେ ପୂର୍ବରୁ ମଧ୍ୟ ଅସ୍ତିତ୍ୱବାଦ ବା କ୍ଲାସିଜିମ୍, ରୋମାଣ୍ଟିସିଜିମ୍ରୁ ଦେଖିସାରିଛ, ତ ଇଏ ମଧ୍ୟ ସେମିତି ହିଁ ଅଛି। ପ୍ରତୀକ କ'ଣ ପ୍ରଥମେ ଜାଣିବା। ପ୍ରତୀକ ହେଉଛି ଏକ ଚିହ୍ନ ବା ସଂକେତ। ମନର ଭାବ ପ୍ରକାଶ ନିମିତ୍ତ ଏହାର ଉପଯୋଗିତା ସ୍ୱୀକାର୍ଯ୍ୟ। ସୁଖ, ଦୁଃଖ, କ୍ରୋଧ, ଦୟା, ଯନ୍ତ୍ରଣା ଆଦି ମନୋଭାବ ନିମିତ୍ତ ମନୁଷ୍ୟଠାରେ ବହୁ ସଂକେତ ଦେଖାଯାଇଥାଏ। ଯେମିତି ମୁଖର ହସ ଦେଖି ଜଣଙ୍କର ଆନନ୍ଦ ବିଷୟରେ ଜାଣି ହେଇଯାଏ, ଚକ୍ଷୁର ରକ୍ତିମା ବା ଚାହାଣୀ ଦେଖି, ଚକ୍ଷୁର ଚାହାଣୀ ଦେଖି ଜଣଙ୍କର କ୍ରୋଧ ବିଷୟରେ ଜାଣି ହେଇଯାଏ ଆଦି ସମ୍ପର୍କରେ ଜଣାପଡ଼ିଥାଏ। କେମିତି ନା କିଛି ସଂକେତ ଦେଖିକି ଆମେ ଜାଣିଛେ କି ସେ କାନ୍ଦୁଛି କି ହସୁଛି, ଏମିତି କିଛି ସଂକେତ ଅଛି ଯେଉଁଥିପାଇଁ ଆମେ ଜାଣିପାରୁଛେ କି ତା'ର କ'ଣ ସେ କହିବାକୁ ଚାହୁଁଛି। ତାପରେ ଆସିଲା ତା'ର ବିପରୀତଗତ ଅର୍ଥ। ତ ଏଥିରେ ଆମେ ଖାଲି ଅଳ୍ପ କିଛି ଆଲୋଚନା କରିଦେବା, ବାକି PDFଟି ଗ୍ରୁପ୍ରେ ସେଣ୍ଡ କରିଦେଲେ, ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସେଣ୍ଡ କରିଦେବି, ସେଥିରୁ ସମସ୍ତେ ପାଇପାରିବ। ତାପରେ ଆସିଲା ତା'ର ବିପରୀତଗତ ଅର୍ଥ। ତ ତା'ର ବିପରୀତଗତ ଅର୍ଥ କ'ଣ? ଲାଟିନ୍ ଭାଷାରେ ସିମ୍ବଲମ୍ ଶବ୍ଦର ସିମ୍ବଲ ଶବ୍ଦଟି ସୃଷ୍ଟି ହୋଇଛି। ଲାଟିନ୍ ଭାଷାରେ ଯେଉଁ ସିମ୍ବଲ ଶବ୍ଦଟି ଅଛି, ସେ ସିମ୍ବଲ ଶବ୍ଦର ଅର୍ଥ ହେଉଛି ବିଶ୍ୱାସ ବା ସ୍ୱୀକୃତି। ଗ୍ରୀସ୍ ଦେଶରେ ସିମ୍ବଲମ୍ କହିଲେ ସ୍ମାରକୀକୁ ବୁଝାଇଥାଏ। ଗୋଟିଏ ଚିତ୍ରକଳାକୁ ଦୁଇ ଖଣ୍ଡ କରି ଅନ୍ୟ ରାଷ୍ଟ୍ରର ରାଷ୍ଟ୍ରଦୂତଙ୍କୁ ବନ୍ଧୁତ୍ୱର ନିଦର୍ଶନ ରୂପେ ଅର୍ଦ୍ଧେକ ପ୍ରଦାନ କରାଯାଇଥାଏ। ଏହି ଅର୍ଦ୍ଧାଧିକ ଚିତ୍ରକଳାର ଅଂଶକୁ ସିମ୍ବଲମ୍ କୁହାଯାଏ। ପରବର୍ତ୍ତୀ ସମୟରେ ସିମ୍ବଲ ଶବ୍ଦଟି ଅଧିକ ଅର୍ଥବହୁଳ ଭାବରେ ସାହିତ୍ୟ ଓ ସମାଜରେ ବ୍ୟବହୃତ ହୋଇଛି। ଓଡ଼ିଆରେ ପ୍ରତି ଉପସର୍ଗ ସହ ଇ ଧାତୁ ଓ କର୍ତ୍ତାରେ ଇକ ଯୋଡ଼ା ହୋଇ ପ୍ରତୀକ ଶବ୍ଦଟି ସୃଷ୍ଟି ହୋଇଛି। ଓଡ଼ିଆରେ ପ୍ରତି ଉପସର୍ଗ ସହ ଇ ଧାତୁ ଏବଂ କର୍ତ୍ତାରେ ଇକ ଯୋଡ଼ା ହୋଇ ପ୍ରତୀକ ଶବ୍ଦଟି ସୃଷ୍ଟି ହୋଇଛି। ଏହାର ଅର୍ଥ ଚିହ୍ନ ବା ଆକୃତି, ଚିହ୍ନ, ଆକୃତି ବା ସଂକେତ। ଯାହା ଅର୍ଥକୁ ପ୍ରତୀକିତ କରେ ତାହା ପ୍ରତୀକ ବୋଲି ବିଚାର କରାଯାଇଛି। ତାପରେ କ'ଣ ଅଛି ଦେଖିବା। ପ୍ରତୀକର ଗୁଣ ଧର୍ମ ଦୃଷ୍ଟିରୁ ଦୁଇ ଭାଗରେ। ପ୍ରତୀକର ଗୁଣ ଧର୍ମ ଦୃଷ୍ଟିରୁ ଦୁଇ ଭାଗରେ, ଗୋଟେ ହେଉଛି କ'ଣ ନା ଲୋକାଚାରିକ ପ୍ରତୀକ, ଆଉ ଗୋଟେ କ'ଣ ଅଛି ଦେଖିବା ନା ବ୍ୟକ୍ତିଗତ ପ୍ରତୀକ। ଲୋକାଚାରିକ ପ୍ରତୀକ, ବ୍ୟକ୍ତିଗତ ପ୍ରତୀକ। ତ ପ୍ରଥମେ ଜାଣିବା ଲୋକାଚାରିକ ପ୍ରତୀକ କ'ଣ। ଏହି ପ୍ରତୀକ ଗୁଡ଼ିକ ଆମର ଧର୍ମୀୟ ଭାବନା, ସାଂସ୍କୃତିକ ପରିମଣ୍ଡଳ ଓ ଲୋକାଚାରକୁ ସୃଷ୍ଟି ହୋଇଥାଏ। ଏଇ ଯେଉଁ ଲୋକାଚାରିକ ପ୍ରତୀକ ଗୁଡ଼ିକ କ'ଣ ନା ଆମର ଧର୍ମୀୟ ଭାବନା, ସାଂସ୍କୃତିକ ପରିମଣ୍ଡଳ ଏବଂ ଲୋକାଚାରରୁ ସୃଷ୍ଟି ହୋଇଥାଏ। ଏସବୁ ପ୍ରତୀକ ଗୁଡ଼ିକର ସାର୍ବଜନୀନ ଗ୍ରହଣଶୀଳତା ଥାଏ। ଗୋଟିଏ ସମାଜରେ ବିଚାରଧାରା ଓ ଲୌକିକ ଜୀବନ ପଦ୍ଧତିରେ ଏସବୁ ପ୍ରତୀକ ଗୁଡ଼ିକ ଗୁରୁତ୍ୱ ଥାଏ। ଖ୍ରୀଷ୍ଟିଆନଙ୍କର କ୍ରସ୍ ଚିହ୍ନ, ହିନ୍ଦୁଙ୍କର ଓମ୍ ଚିହ୍ନ, ଲାଲ ରଙ୍ଗ, ନୀଳ ରଙ୍ଗ ଆଦି ପ୍ରତୀକ ଗୁଡ଼ିକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଅନ୍ୟ ଗୁଡ଼ିକ ଯେପରିକି ଆମେ ମୟୂରକୁ ଦେଖିଲେ ଆମେ କ'ଣ କହୁଛେ? ଗର୍ବ ଓ ଶୌର୍ଯ୍ୟର ପ୍ରତୀକ ବୋଲି କହୁଛେ। ଇଗଲକୁ ଦେଖିଲେ ବୀରତ୍ୱର ପ୍ରତୀକ ବୋଲି କହୁଛେ। ଅସ୍ତ ସୂର୍ଯ୍ୟକୁ ଦେଖିଲେ ଆମେ କ'ଣ କହୁଛେ? ମୃତ୍ୟୁବେଳର ପ୍ରତୀକ ବୋଲି କହୁଛେ। ଉଦିତ ସୂର୍ଯ୍ୟକୁ ଦେଖିଲେ ଆମେ ଜନ୍ମବେଳର ପ୍ରତୀକ ବୋଲି କହୁଛେ। ଭଙ୍ଗା ଦର୍ପଣକୁ ଦେଖିଲେ ବିଚ୍ଛେଦର ପ୍ରତୀକ କହୁଛେ। କପୋତକୁ ଦେଖିଲେ ଶାନ୍ତିର ପ୍ରତୀକ ବୋଲି କହୁଛେ। ତ ଏମିତି ସବୁ ପ୍ରତୀକକୁ ନେଇକି ହିଁ ଲୋକାଚାରିକ ପ୍ରତୀକ ସୃଷ୍ଟି ହୋଇଛି। ତାପରେ ଆସିଲା ବ୍ୟକ୍ତିଗତ ପ୍ରତୀକ। ବ୍ୟକ୍ତିଗତ ପ୍ରତୀକ ପୁଣି କ'ଣ? କବି ଓ ଲେଖକମାନେ ନିଜ ସାହିତ୍ୟ ସୃଷ୍ଟିରେ କିଛି ପ୍ରତୀକର ପ୍ରୟୋଗ କରିଥାନ୍ତି। ତ କବି ଓ ଲେଖକମାନେ କ'ଣ କରିଥାନ୍ତି ନା ଯେତେବେଳେ ସେ କବିତାଟି ହେଉ, ଗଳ୍ପଟି ହେଉ, ଯାହା ବି ସେ ଲେଖିଥାନ୍ତି, ସେତେବେଳେ ସେ ପ୍ରତୀକର ପ୍ରୟୋଗ କରିଥାନ୍ତି। କେମିତି କରିଥାନ୍ତି? ଯାହା ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କ ଦ୍ୱାରା ଗ୍ରହଣୀୟ ମଧ୍ୟ ହୋଇଥାଏ। ଏହାର ଉତ୍ସ ବ୍ୟକ୍ତିଗତ ଭାବେ ଜଣେ ଲେଖକ ହିଁ ହୋଇଥାନ୍ତି। ଏହି କର୍ମରେ ଗୋଲାପକୁ ପ୍ରେମର ପ୍ରତୀକ, ଲାଲ ରଙ୍ଗକୁ ବିପ୍ଳବର ପ୍ରତୀକ ଭାବରେ ଗ୍ରହଣ କରାଯାଇଛି। ତ କବିମାନେ ମଧ୍ୟ ତାଙ୍କର ଲେଖାରେ ବିଭିନ୍ନ ପ୍ରକାର ପ୍ରତୀକର ପ୍ରୟୋଗ କରିଛନ୍ତି, ଯେମିତିକି ଗୋଲାପକୁ ପ୍ରେମର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି, ଲାଲ ରଙ୍ଗକୁ ବିପ୍ଳବର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି।
ତାପରେ ଜାଣିବା ପ୍ରତୀକବାଦର ସଂଜ୍ଞା କ'ଣ ଅଛି, କିଏ କ'ଣ ସଂଜ୍ଞା ଦେଇଛନ୍ତି ସେ ବିଷୟରେ ଜାଣିବା। ଚାର୍ଲସ ଚାନ୍ଦ୍ୱିକଙ୍କ ମତରେ ପ୍ରତୀକ ଦୁଇଟି ଜଗତ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରିଥାଏ। ଗୋଟିଏ ଜଗତ କବିର କଳ୍ପନା ଭିତରେ ଥିବାବେଳେ ଅନ୍ୟ ଜଗତଟି ବାସ୍ତବ ଜଗତ। ତ ଚାର୍ଲସ ଚାନ୍ଦ୍ୱିକ କହିଲେ କି ପ୍ରତୀକ ଦୁଇଟି ଜଗତ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରିଥାଏ। ଗୋଟିଏ ଜଗତ ହେଉଛି କବିର କଳ୍ପନା ଭିତରେ ଏବଂ ଆଉ ଗୋଟିଏ ଜଗତ ହେଉଛି ବାସ୍ତବ ଜଗତ, ବାସ୍ତବ ଜଗତ ବାହାରେ, ଯାହାକି କବିର ଆଶା ଭିତରେ ଉଜ୍ଜୀବିତ ଥାଏ। ଆଉ ଗୋଟେ ଯେଉଁ ଜଗତ ରହିଲା ସେଟା ହେଉଛି ବାସ୍ତବ ଜଗତ ବାହାରେ, ଯାହାକି କବିର ଆଶା ଭିତରେ ଉଜ୍ଜୀବିତ ହୋଇ ରହିଥାଏ। ତାପରେ ଏଟେସ୍ଙ୍କ ମତରେ କଳା କେବଳ କାହାଣୀ ସୂଚିତ କରେ ନାହିଁ କି ଚିତ୍ର ଅଙ୍କେ ନାହିଁ। ଯେଉଁ କଳା ଏ ଦୁଇଟି କାର୍ଯ୍ୟ କରେ ନାହିଁ, ତାହାକୁ ପ୍ରତୀକ ଭାବରେ ୟେଟେସ୍ ଗ୍ରହଣ କରିଛନ୍ତି। ତାପରେ ମାଲାମେ କହିଛନ୍ତି। ମାଲାମେ କ'ଣ କହିଛନ୍ତି ନା, ମାଲାମେଙ୍କ ମତରେ ମାନସିକ ଅବସ୍ଥାର ଯଥାଯଥ ପ୍ରକାଶ ତଥା ବସ୍ତୁର ଉଦ୍ବୋଧନ କ୍ଷେତ୍ରରେ ପ୍ରତୀକର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତ ମାଲାମେ ପ୍ରତୀକବାଦର ପ୍ରବକ୍ତା। ଯେମିତି ଆମେ ସବୁର ଯେକୌଣସି ସବୁ ଇଜିମ୍ ବା ବାଦ ଗୁଡ଼ିକ ଅଛି ତାର ପ୍ରବକ୍ତା ଅଛନ୍ତି, ତ ୟାର ପ୍ରବକ୍ତା ମଧ୍ୟ ମାଲାମେ ପ୍ରତୀକବାଦର।
ତାପରେ ସ୍ନେଗେଲ କହିଲେ କି ସମସ୍ତ କଳାର ମୂଳତତ୍ତ୍ୱ ହେଉଛି ପ୍ରତୀକ।
ଏମିତି ବହୁତ ମତ ରହିଛି, ଏସବୁ ତୁମେ PDF ପାଇଲେ ହିଁ ଜାଣିଯିବ। ତାପରେ ପ୍ରତୀକର ସ୍ୱରୂପ ସବୁ କ'ଣ ଅଛି ସେ ବିଷୟରେ ଅଛି। ସ୍ୱରୂପ ବିଷୟରେ ଟିକେ ଆଲୋଚନା କରିଦେବା, ତାପରେ ତାର ବୈଶିଷ୍ଟ୍ୟ ଜାଣିବା କ'ଣ ଅଛି। କୌଣସି ବିସ୍ତୃତ ଘଟଣାକୁ ସଂକ୍ଷେପରେ ଚିତ୍ର ବା ପ୍ରତୀକ ମାଧ୍ୟମରେ ପ୍ରକାଶ କରାଯାଇଥାଏ, ତାହାକୁ ପ୍ରତୀକବାଦ କୁହାଯାଏ। ତ ପ୍ରତୀକ ଆମେ ଜାଣିଲେ କି ଗୋଟେ ଚିହ୍ନ ବା ସଂକେତ। କୌଣସି ଗୋଟେ ବଡ଼ ଘଟଣା ବା ପୁରା ବିସ୍ତୃତ ଘଟଣାକୁ ଯଦି ସଂକ୍ଷେପରେ ଚିତ୍ର ବା ପ୍ରତୀକ ଭାବରେ ପ୍ରକାଶ କରାଯାଇଥାଏ, ତେବେ ତାହାକୁ ପ୍ରତୀକବାଦ କୁହାଯାଇଥାଏ। ଅନ୍ୟକୁ ବୁଝାଇବା ପାଇଁ ଯେଉଁ ସଂକେତର ବ୍ୟବହାର କରାଯାଏ, ତାହାକୁ ମଧ୍ୟ ପ୍ରତୀକବାଦ କୁହାଯାଏ। କାହାକୁ କିଛି କହିଲା ବେଳେ କିଛି ଗୋଟେ ସଂକେତ ବ୍ୟବହାର କରି କୁହାଯାଇଥାଏ, ତ ସେଇଟାକୁ ମଧ୍ୟ ପ୍ରତୀକ କୁହାଯାଇଥାଏ। କାରଣ ସବୁ ସ୍ଥାନରେ ସବୁ କଥାକୁ ଖୋଲି କୁହାଯାଇନଥାଏ। ଆମେ ଗୋଟେ ଜାଗାରେ ଯଦି କିଛି କହୁଥିବା, ସେ କଥାଟା ଆମେ କହିପାରୁନଥିବା, କିନ୍ତୁ କିଛି ଗୋଟେ ଶବ୍ଦ, କିଛି ଗୋଟେ ପ୍ରତୀକ ଦେଖିକି ଆମେ ତାକୁ ବନ୍ଦ କରିଦେଉଥିବା କି କିଛି କହୁଥିବା, ସେଇଥିରୁ ହିଁ ସେ ବୁଝିଯାଇଥାଏ ସେ କ'ଣ କହିବାକୁ ଚାହୁଁଛି। କେତେକ ସ୍ଥାନରେ ପ୍ରତୀକାତ୍ମକ ଶବ୍ଦର ବ୍ୟବହାର ମଧ୍ୟ କରାଯାଇଥାଏ। ପ୍ରତୀକର କେତେ ଗୁଡ଼ିଏ ସ୍ୱରୂପ ନିମ୍ନରେ ଆଲୋଚନା କରାଗଲା। ତ କେତେକ ସ୍ଥାନରେ ମଧ୍ୟ ପ୍ରତୀକ ଶବ୍ଦର ବ୍ୟବହାର କରାଯାଇଥାଏ। ଯେମିତିକି ପ୍ରତୀକ ପ୍ରୟୋଗରେ ଆବେଗ ଅପେକ୍ଷା ପ୍ରଜ୍ଞାର ପରିଣାମ ଅଧିକ। କବିତାରେ ଏହା ରହସ୍ୟ ସୃଷ୍ଟି କରେ। କବିତାରେ ଏହା ରହସ୍ୟ ସୃଷ୍ଟି କରେ। ପ୍ରତୀକ ବର୍ଣ୍ଣନା ଧର୍ମିତାର ବିରୋଧ କରି କବିତାରେ ସୁନାମଧର୍ମିତା ପ୍ରକାଶ କରେ। ଏଭଳି ଭାବରେ ପ୍ରତୀକ କବିତାରେ ଛନ୍ଦମୁକ୍ତିର ଆହ୍ୱାନ ଦେଇଥାଏ। କବିତାର ପ୍ରକରଣ ଅପେକ୍ଷା ଆବେଦନ ଉପରେ ଗୁରୁତ୍ୱ ଦେଇଥାଏ। ଏମିତି ସବୁ ରହିଛି ତାର ସ୍ୱରୂପ। କାହାର? ପ୍ରତୀକବାଦର। ତାପରେ ଆସିଲା ତାର ବୈଶିଷ୍ଟ୍ୟ। ପ୍ରତୀକବାଦର ବୈଶିଷ୍ଟ୍ୟ ସବୁ କ'ଣ କ'ଣ ଅଛି ଜାଣିବା। ପ୍ରତୀକ ପ୍ରୟୋଗ ଦ୍ୱାରା କବିତାରେ କିଛି ବିଶେଷ ଉପଲବ୍ଧି ସୃଷ୍ଟି ହୋଇଛି। ବାସ୍ତବବାଦୀ ଓ ରୋମାଣ୍ଟିକମାନଙ୍କ ଠାରୁ ନିଜ କବିତାଦର୍ଶକୁ ପୃଥକ କରିବା ପାଇଁ ସେମାନେ ପ୍ରତୀକର ପରିକଳ୍ପନା କରିଥାନ୍ତି। ତ କ'ଣ କ'ଣ ସବୁ ରହିଛି ପ୍ରତୀକର ବୈଶିଷ୍ଟ୍ୟ ଜାଣିବା। ଗୋଟେ ଅଛି ରହସ୍ୟମୟତା ଅଛି, ରହସ୍ୟମୟତା ଅଛି। ତାପରେ ଅଛି ଦୃଶ୍ୟସତା ସହ ଅଦୃଶ୍ୟସତାର ସମନ୍ୱୟ। ତାପରେ ଅଛି ବ୍ୟକ୍ତିବାଦୀ ବିଚାରାଦର୍ଶ, ବ୍ୟକ୍ତିବାଦୀ ବିଚାରାଦର୍ଶ। ତାପରେ ଅଛି ପରୋକ୍ଷ ଉକ୍ତିର ପ୍ରୟୋଗ, ପରୋକ୍ଷ ଉକ୍ତିର ପ୍ରୟୋଗ ସେଥିରେ କ'ଣ କ'ଣ ସବୁ ଅଛି ସେ ବିଷୟରେ ମଧ୍ୟ ଜାଣିବା। ତାପରେ ଶେଷରେ ଆମର ଅଛି ଓଡ଼ିଆ କବିତାରେ ପ୍ରତୀକର ପ୍ରୟୋଗ କ'ଣ ହୋଇଛି। ଆମେ ତ ଜାଣିଲେ ପ୍ରତୀକବାଦ କ'ଣ, ତାର ବିପରୀତ ଅର୍ଥ କ'ଣ, ତାର ସ୍ୱରୂପ କ'ଣ, ତାର ବୈଶିଷ୍ଟ୍ୟ କ'ଣ। ପୁଣି ଓଡ଼ିଆ କବିତାରେ ପ୍ରତୀକବାଦର ପ୍ରୟୋଗ କେମିତି ହେଇଛି ସେ ବିଷୟରେ ମଧ୍ୟ କୋଶ୍ଚିନ୍ ତୁମର ଆସିପାରେ। ଓଡ଼ିଆ କବିତାରେ ପ୍ରତୀକବାଦର ପ୍ରୟୋଗ ସେ ବିଷୟରେ ମଧ୍ୟ ତୁମେମାନେ ଜାଣିପାରିବ କି କେଉଁ କେଉଁ କବିତାରେ, କେଉଁ କେଉଁ କବିଙ୍କର କେଉଁ କବିତାରେ ସେମାନେ ପ୍ରତୀକକୁ ଗ୍ରହଣ କରିଛନ୍ତି, ଏଇଟା ସେଇ ବିଷୟରେ ହିଁ ଆଲୋଚନା କରାଯିବ। ତ ଆମେ ତାର ବୈଶିଷ୍ଟ୍ୟ ବିଷୟରେ ଅଳ୍ପ ଅଳ୍ପ ଜାଣିଦେବା କ'ଣ କ'ଣ ଅଛି। ପ୍ରଥମେ ଅଛି ରହସ୍ୟମୟତା। ରହସ୍ୟମୟତା କ'ଣ? ପ୍ରତୀକବାଦୀ କବିତାର ପ୍ରଧାନ ଆଭୂଷଣ ହେଉଛି ରହସ୍ୟମୟତା। ବାହାରକୁ ସିଧା ସିଧା ଦିଶୁଥିବା କବିତାର ଅଭ୍ୟନ୍ତରକୁ ବା ଭିତରକୁ ତୀବ୍ର ଭାବଗ୍ରାହୀ କରିବା ପାଇଁ କବି ପ୍ରତୀକର ପ୍ରୟୋଗ କରିଥାନ୍ତି। ତ ଆମେ ଜାଣିଲେ ପ୍ରତୀକର ପ୍ରୟୋଗ କ'ଣ ପାଇଁ କରାଯାଇଥାଏ ନା ସେଥିରେ ରହସ୍ୟମୟତା ନିହାତି ଥିବ। ବାହାରକୁ ସିଧା ସିଧା ଦିଶୁଥିବ ଗୋଟେ ଜିନିଷ, ମାନେ ବାହାରକୁ ପୁରା ସିଧା ଦେଖାଯାଉଥିବ, କିନ୍ତୁ ତା ଭିତରେ ବହୁତ କିଛି ରହସ୍ୟ ଅଛି, ସେଇଥିପାଇଁ ସେ ପ୍ରତୀକର ବ୍ୟବହାର କରିଥାନ୍ତି। ଗୋଟିଏ ପ୍ରତୀକର ସଂଯୋଜନାରେ ସମଗ୍ର କବିତା ନୂତନ ଅର୍ଥ ପରିଗ୍ରହଣ କରେ। କାହିଁକିନା ଗୋଟେ ବାହାରକୁ ଏମିତି ପୁରା ସିମ୍ପଲ୍ ଦେଖାଯାଉଥିବ, କିନ୍ତୁ ଭିତରେ ତା'ର ବହୁତ କିଛି ଗୁଣ ଥିବ, ବହୁତ କିଛି ମାନେ ଦର୍ଶାଉଥିବ। ତ ସେଇଠି ସେଇ ଜାଗାରେ ହିଁ ସେ ପ୍ରତୀକର ବ୍ୟବହାର କରିଥାନ୍ତି। ଲୁଗା ପିନ୍ଧିଛି ବୋଲି ଗୋଟିଏ ନାରୀ ସୁନ୍ଦର ଦିଶେ। ଓଢ଼ଣା ତଳୁ ତାର ସୁନ୍ଦର ମୁଖମଣ୍ଡଳ ବାହାରକୁ ଦୃଶ୍ୟ ହେଉନଥିବା ବେଳେ ଏହା ଯେଉଁ ସୌନ୍ଦର୍ଯ୍ୟର ରହସ୍ୟ ସୃଷ୍ଟି କରେ, ସେଠାରେ ଦର୍ଶକ ହଠାତ୍ ଭାବୁକ ପାଲଟିଯାଆନ୍ତି। ତ ଏମିତି ଅଛି କି କ'ଣ ଆମର ରହସ୍ୟମୟତା ରହିଛି ପ୍ରତୀକବାଦରେ। ସେଥିରେ ଅଛି ଚିତ୍ର ପ୍ରତିମା କବିତା, ଯେଉଁଟାକି ରମାକାନ୍ତ ରଥଙ୍କର ଚିତ୍ର ପ୍ରତିମା। କ'ଣ? କୋଠରୀ ଗୋଟାକ ଜଳେ ମୁଁ ନିଜେ ତରଳେ, ମରିବା ଆରମ୍ଭ ହୁଏ ବର୍ଷ ପରେ ବର୍ଷ ବିତିଯାଏ, ରାସ୍ତା ସରି ସରି ଆସେ ପେଚା କୁହାଟରେ, ବାହନରୁ ମୁଁ ଓହ୍ଲାଇ ତୁମକୁ ଦେଖିବା ଲାଗି ମୋର ଆଖି ବୁଜିଦିଏ। ତ ଏମିତି କବିତାରେ ସେ ବିଭିନ୍ନ ପ୍ରକାର ପ୍ରତୀକର ବ୍ୟବହାର କରିଛନ୍ତି। ଯେମିତିକି କବିଙ୍କର ଏହି ମାନସ ଯାତ୍ରା ପ୍ରତୀକ ଦ୍ୱାରା ରହସ୍ୟମୟ ଅଭିବ୍ୟକ୍ତିର ପରିଣତ ହୋଇଛି। ପେଚା, ମଇଁଷି ଆଦି ଅଶୁଭ ଓ ମୃତ୍ୟୁର ପ୍ରତୀକକୁ ସେ ଏଥିରେ ଗ୍ରହଣ କରିଛନ୍ତି। ପେଚା, ମଇଁଷି ଏସବୁ ଅଶୁଭ ବା ମୃତ୍ୟୁର ପ୍ରତୀକକୁ ଗ୍ରହଣ କରିଛନ୍ତି ରମାକାନ୍ତ ରଥ। ସେମିତି ଦୃଶ୍ୟ ସତ୍ତା ଓ ଅଦୃଶ୍ୟ ସତ୍ତାର ସମନ୍ୱୟ କ'ଣ, ସେ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତ ତୁମେମାନେ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା ଦୃଶ୍ୟ ସତ୍ତା ଅଦୃଶ୍ୟ ସତ୍ତାରେ କ'ଣ। କବି ସୀତାକାନ୍ତ ମହାପାତ୍ରଙ୍କର ପ୍ରତୀକ ପ୍ରୟୋଗ କବିତା ହେଉଛି, ସେ କେଉଁ ସହରର ରାସ୍ତା ଅବା କେଉଁ ଗାଁ ଦାଣ୍ଡ ଆଜି ଆଉ ଜାଣି ଲାଭ ନାହିଁ। ସେ କେଉଁ ସହରର ରାସ୍ତା, କେଉଁ ଗାଁ ଦାଣ୍ଡ ଆଜି ଆଉ ଜାଣି ଲାଭ ନାହିଁ। ନୂଆଖାଲି, ହିରୋସୀମା, ପିଣ୍ଡାରକ, ଦ୍ୱାରକା, ପ୍ରବାସ, କୌଣସିଟା ହୋଇପାରେ। ସମସ୍ତ ଠିକଣା ଆଜି ପୋଡ଼ି ଜଳି ହୋଇଛି ପାଉଁଶ। ତ ଏଇ କବିତାରେ ମଧ୍ୟ ସେ କ'ଣ କରିଛନ୍ତି ନା, ଗାଁ ଦାଣ୍ଡଠାରୁ ନୂଆଖାଲି, ହିରୋସୀମା, ପ୍ରଭାସ କ୍ଷେତ୍ର ପର୍ଯ୍ୟନ୍ତ ଯେଉଁଠି ସବୁ ଏ ସ୍ଥାନ ଗୁଡ଼ିକର ନାଁ ନିଆଯାଇଛି, ସେଇ ସ୍ଥାନରେ ଘଟଣା ଗୁରୁତ୍ୱ ସିଧାସଳଖ କବିତା ସହ ଯୋଡ଼ି ହୋଇ ଯାଉଛି। ତ ଏଇଭଳି ଭାବରେ ସେ କବିତାରେ ପ୍ରତୀକର ପ୍ରୟୋଗ କରିଛନ୍ତି। ତାପରେ ଆସିଲା ବ୍ୟକ୍ତିଗତ ବିଚାରଦର୍ଶ। ବ୍ୟକ୍ତିଗତ ବିଚାରଦର୍ଶ କ'ଣ ନା, ପ୍ରତୀକର ସାର୍ବଜନୀନ ସ୍ତର କବିତାରେ ପ୍ରତିନିଧିତ୍ୱ କଲାବେଳେ ଏହା ବେଶ ହୃଦୟ ଓ ଉପଭୋଗ୍ୟ ହୋଇଥାଏ। ଏହିପରି ସୌଭାଗ୍ୟ ପ୍ରତୀକବାଦୀ କବିତା କ୍ଷେତ୍ରରେ ସବୁବେଳେ ଘଟିନଥାଏ। କବିମାନେ ପ୍ରତୀକ ନାମରେ ଅଧିକ ବ୍ୟକ୍ତିଗତ ପ୍ରତୀକର ପ୍ରୟୋଗ କରିଥାନ୍ତି। ବ୍ୟକ୍ତିଗତ ପ୍ରତୀକ ଗୁଡ଼ିକର ଏକ ସାଧାରଣ ଭିତ୍ତିଭୂମି ଓ ଐତିହ୍ୟ ନଥିବାରୁ ଏହା ଅନେକ ସମୟରେ ଦୁର୍ବୋଧ୍ୟ ପ୍ରମାଣିତ ହୋଇଥାଏ। ତ ଆର ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ଦେଖିଦେବା ରମାକାନ୍ତ ରଥଙ୍କର, ଯେଉଁଟାକି ଅବଚେତନ ବିଶ୍ଳେଷଣ କ୍ଷେତ୍ରରେ କବିମାନେ ସାପ, ନିଆଁ, ପ୍ରଜାପତି ଆଦିକୁ ସବୁ ପ୍ରତୀକ ଭାବରେ ଗ୍ରହଣ କରିଥାନ୍ତି। ତ ରମାକାନ୍ତ ରଥଙ୍କ ଚିଲ କବିତାରେ କୁହାଯାଇଛି ବା ସେ କେଉଁ ପ୍ରତୀକକୁ ଗ୍ରହଣ କରିଛନ୍ତି ଜାଣିବା। ସେ ଚିଲକୁ ଭେଟିଥିଲି ଦିନେ ମୁହିଁ ରାତ୍ରି ଭୋଜନରେ, ମୁଁ ତାକୁ କରିଲି ବାଧ୍ୟ ବସିବାକୁ ଟେବୁଲରେ ମୋର। ସେ କହିଲା ଦୁନିଆରେ ଯାହା କିଛି ଅମଙ୍ଗଳ କାମ ସବୁରି ପ୍ରତୀକ ମୁହିଁ, ମୋତେ କିମ୍ପା ଯାଚୁଛୁ ଆହାର। ମୁଁ କହିଲି ଚିନ୍ତା ନାହିଁ ଯେଣୁ ମୋର ଅଭ୍ୟାସ ରହିଛି, 7ଟି ମାସରେ ପ୍ରେମ ପ୍ରତ୍ୟାଖ୍ୟାନ ସବୁ ମୁଁ ସହିଛି। ଚିଲକୁ ଏଠାରେ ଅମଙ୍ଗଳର ପ୍ରତୀକ ଭାବରେ ଗ୍ରହଣ କରାଯାଇଛି। ତ ଚିଲ ଭାରତୀୟ ସମାଜରେ ଅମଙ୍ଗଳର ପ୍ରତୀକ। ଏହା ଏକ ଲୋକାଚାର ଭିତ୍ତିକ ପ୍ରତୀକ। କବିତାର ଶେଷ ଦୁଇ ଧାଡ଼ିରେ କବି ବ୍ୟକ୍ତିଗତ ପ୍ରତୀକକୁ ମିଶାଇବାରେ ପ୍ରୟାସ କରିଛନ୍ତି। ତାପରେ ଆସିଲା ପରୋକ୍ଷ ଉକ୍ତିର ପ୍ରୟୋଗ। ତ ପରୋକ୍ଷ ଉକ୍ତିର ପ୍ରୟୋଗରେ ମଧ୍ୟ ସେମିତି ପ୍ରତୀକର ବ୍ୟବହାର କରାଯାଇଛି। ତ ଇଏ ଥିଲା ବୈଶିଷ୍ଟ୍ୟ, ଆମର ପ୍ରତୀକବାଦୀର ବୈଶିଷ୍ଟ୍ୟ। ତାପରେ ଆସିଯିବ ଓଡ଼ିଆ କବିତାରେ ପ୍ରତୀକର ପ୍ରୟୋଗ। ତୁମମାନଙ୍କୁ ଖୋଜିବାକୁ ପଡ଼ିବ କି କେଉଁ କେଉଁ କବିମାନେ ତାଙ୍କର କେଉଁ କେଉଁ କବିତାରେ ପ୍ରତୀକର ପ୍ରୟୋଗ କରିଛନ୍ତି, ସେଇ ସବୁକୁ ହିଁ ଏଥିରେ ତୁମେମାନେ ଲେଖିବ। ଯେମିତି ଭୀମ ଭୋଇଙ୍କର ଗୋଟେ କବିତାରୁ ପ୍ରତୀକର ପ୍ରୟୋଗ ଆମେ ଦେଖିବା ଏଠି। ଝଟକୁଛି ରୂପ ତହିଁ ଝାଡ଼ଖଣ୍ଡ ଯେବେ ପାରିବୁ ଡେଇଁ, ଝିଙ୍କି ନେବେ ଶୂନ୍ୟ ଦେହି। ତ ଏଇଭଳି ଭାବରେ ସବୁ ରହିଛି। ଯେମିତିକି ଝାଡ଼ଖଣ୍ଡ ଏଠାରେ ମାୟା ଜଞ୍ଜାଳର ପ୍ରତୀକ। ସେହି ବନ୍ଧନର ରଜ୍ଜୁକୁ ଛିନ୍ନ କରିପାରିଲେ ଶୂନ୍ୟ ଦେହି ଅଣାକାର ପୁରୁଷର ସାନ୍ନିଧ୍ୟ ଲାଭ କରିହେବ। ଏମିତି ଆହୁରି ବହୁତ କିଛି ଅଛି କବିତାର ପ୍ରତୀକ, ତୁମେମାନେ ସବୁ ଖୋଜିବ, ତାକୁ ଖୋଜିକି ଲେଖିବ। ତ ଇଏ ଥିଲା ଆମର ଏତିକି ପ୍ରତୀକବାଦର ଲଙ୍ଗ କୋଶ୍ଚିନ୍ଟି। ଯଦି ଆଜିର କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଛି ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଆଉ ଯେତେ ପାରୁଛନ୍ତି ସେତେ ନିଜ ସାଙ୍ଗମାନଙ୍କୁ ସେୟାର କରିବ। ଧନ୍ୟବାଦ, ଜୟ ଜଗନ୍ନାଥ। PDFଟି ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେବି, ସେଠି ସମସ୍ତେ PDFଟି ପାଇପାରିବ। ଆଉ ଯାହା ରହିଲା କମେଣ୍ଟ ବକ୍ସରେ କମେଣ୍ଟ କର, ଯାହା ବି ଯାହାର ଡାଉଟ୍ ଅଛି ଆମେ ସେ ବିଷୟରେ ଆଲୋଚନା କରିବା, କି ଆଉ କେଉଁ ଉପରେ ତୁମମାନଙ୍କର ଭିଡ଼ିଓ ଦରକାର ସେ ବିଷୟରେ ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।